ଆସ୍ୱାଦନର ଯେଉଁ ସମୟ ଅତିବାହିତ ହେଉଛି, ତାକୁ ଥରେ ଭକ୍ତ ଚିନ୍ତା କରିବା ଦରକାର। ଭାଗବତମ ମନୁଷ୍ୟକୁ ଉତ୍ତମ ଶ୍ଲୋକ କରିଦେଇଥାଏ, ଉତ୍ତମ ଚରିତ୍ର, ଉତ୍ତମ ଗୁଣବାନ, ଉତ୍ତମ ଗୁଣ, ବିଦ୍ୟା, ଜ୍ଞାନ ପ୍ରଦାନ କରିଦେଇଥାଏ। ଜ୍ଞାନେନ ହୀନ ପଶୁଭିଃ ସମାନ। ମନୁଷ୍ୟ ଯଦି ବାସ୍ତବରେ କୁହାଯିବ, ଏତେ ଖରାପ ଲାଗିପାରେ, କିନ୍ତୁ ମନୁଷ୍ୟ କେବଳ ପଶୁତୁଲ୍ୟ ହିଁ କର୍ମ କରୁଛି। ନିଜେ ଖାଇବା, ନିଜର କିଛି ଲୋକଙ୍କୁ ଖୁଆଇବା, କିଛି ସଞ୍ଚୟ କରିବା ଏବଂ ଇଏ ମୋର, ଇଏ ମୋର, ବାସ୍ ସରିଲା। ସେ ଥରେ ବି ଚିନ୍ତା କରି ନାହିଁ ଯେ ଖାଇବା ଆସିଛି କେଉଁଠୁ, ଏବଂ ସେ ଥରେ ବି ଚିନ୍ତା କରେ ନାହିଁ ଆଜି ସେ ଯାହା ତାର କାରଣ କ'ଣ। ହଁ, ବେଳେବେଳେ ଦୁଃଖ ପଡ଼ିଲେ ସେ ଚିନ୍ତା କରିଥାଏ ଯେ ଯଦି ଭଗବାନ ସବୁ ଦେଉଛନ୍ତି, ବର୍ତ୍ତମାନ ଭଗବାନ ମୋତେ ଏହା କାହିଁକି ଦେଲେ ନାହିଁ? କିନ୍ତୁ ଯାହା ଦେଇଛନ୍ତି ତା ବିଷୟରେ ଥରେ ବି ସେ ଚିନ୍ତା କରେ ନାହିଁ। ଯେତେବେଳେ ପର୍ଯ୍ୟନ୍ତ ଆମେ ଯାହା ପ୍ରାପ୍ତ କରିଛେ ତାକୁ ଯଦି ସ୍ମରଣ ନ କରିପାରିବା, ତାହା ଭିତରେ ଯଦି ଉତ୍ତମତାକୁ ଆମେ ଦେଖି ନ ପାରିବା, ତେବେ ଆମର ବିଦ୍ୟାଳୟର ଶିକ୍ଷକ କ'ଣ କରିବେ? ସେ କ'ଣ ଦେଖନ୍ତି ଯେ ଛାତ୍ରଟି କେତେ ଶୀଘ୍ର ବାସ୍ତବରେ ପାଠଟିକୁ ଗ୍ରହଣ କରିପାରୁଛି, ଏବଂ ଯିଏ ଯେତେ ଗ୍ରହଣ କରିପାରୁଛି ତାକୁ ସେଇ ପ୍ରକାର ଆଗକୁ ବଢ଼ିବାର ସୁଯୋଗ ଦିଅନ୍ତି। ଆଗକୁ ସେ ବଢ଼ିବାର ସୁଯୋଗ ପ୍ରାପ୍ତ କରିନିଏ। ତେଣୁ ଆମର ମଧ୍ୟ ଚିନ୍ତା ରହିବା ଦରକାର, ଆମେ ମଧ୍ୟ ନିଜକୁ ଚିନ୍ତା କରିବା ଦରକାର ଯେ ଆମେ କେତେ ଦୂର ପର୍ଯ୍ୟନ୍ତ ଭଗବାନଙ୍କର ବିଷୟକୁ ଗ୍ରହଣ କରିପାରିଛେ, କେତେ ଦୂର ପର୍ଯ୍ୟନ୍ତ ଆମର ଜୀବନଚର୍ଯ୍ୟାରେ ତାକୁ ବ୍ୟବହାର କରି ଆମର ଗୁଣରେ ପରିବର୍ତ୍ତନ କରିପାରିଛେ, ଆମର ଜ୍ଞାନର ଉନ୍ନତି କେତେ ଦୂର ପର୍ଯ୍ୟନ୍ତ ହେଇଛି। ଭକ୍ତିର ଭାବ ତ ପରିଲକ୍ଷିତ ହୁଏ, କିନ୍ତୁ ତାହା ଦୃଢ଼ତା ପ୍ରାପ୍ତ ହୁଏ ଯେତେବେଳେ ଆମେ ଭଗବତ ଜ୍ଞାନକୁ ପ୍ରାପ୍ତ କରିବା। ଆଜି ଦେଖିବା ସେ ଭିତରେ ଯଦି ଜ୍ଞାନ ନଥାଏ ତେବେ ମନୁଷ୍ୟ ଭକ୍ତି ପରି ତ ଲାଗୁଥିବ, ଭଗବତ ପ୍ରେମ ପରି ତ ଲାଗୁଥିବ, କିନ୍ତୁ ଅନ୍ୟ ବିଷୟ ଭିତରେ ସିଏ ଡୁବକି ମାରି ଦେଇଥିବ। ଏହାର ସ୍ୱରୂପ ହିଁ ଆମେ ଆଜିକାଲିର ସମାଜରେ ଦେଖୁଛେ। ବିଭିନ୍ନ ପ୍ରକାର ବ୍ୟକ୍ତି ସେମାନେ କ'ଣ କରିଥାନ୍ତି ନା ପରିବାର, ବଂଶ, କୂଳର ମର୍ଯ୍ୟାଦା, ଧର୍ମ, ସଂସ୍କୃତି, ପରମ୍ପରାକୁ ସବୁ ନଷ୍ଟ କରିଦେଇଥାନ୍ତି, ପରିବର୍ତ୍ତନ କରିଦେଇଥାନ୍ତି। ତାର କାରଣ ହେଲା ସେମାନେ ଜ୍ଞାନରେ ଦୃଢ଼ ନଥାନ୍ତି, ଏବଂ ଯିଏ ଜ୍ଞାନରେ ଦୃଢ଼ ନଥାଏ ସେ ସ୍ଥିର ରହିପାରିବ ନାହିଁ, ସେ ପରିବର୍ତ୍ତନ ହେଇଯିବ। ଏବଂ ପରିବର୍ତ୍ତନ ସଦାବେଳେ ବିପଦ ହିଁ ସୃଷ୍ଟି କରିଥାଏ। ସ୍ୱଧର୍ମେ ନିଧନମ ଶ୍ରେୟଃ। ବରଂ ନିଜର ଯେଉଁ ଧର୍ମ ଅଛି ସେଇ ଧର୍ମ ପାଳନ କରି କଷ୍ଟ ପ୍ରାପ୍ତ କରିବା ଉତ୍ତମ ହେଇପାରେ, କିନ୍ତୁ ଅନ୍ୟ କଥିତ ବିଷୟକୁ ଗ୍ରହଣ କରି ଆନନ୍ଦ ପ୍ରାପ୍ତ କରିବା ଇଏ ବିପଦ ହିଁ ସୃଷ୍ଟି କରିଥାଏ। ସେ ବିଷୟରେ ଆମେ ଆଜି ପୃଥୁରାଜଙ୍କର ଯେଉଁ ବିଷୟ ରହିଛି ସେଥିରେ ଆମେ ବୁଝିବା ଏବଂ ଜାଣିବା ଯେ ବାସ୍ତବରେ ମନୁଷ୍ୟ ଜଗତ ପାଇଁ ଯେତିକି ବି କର୍ତ୍ତବ୍ୟ କରିଛି, ତ କର୍ତ୍ତବ୍ୟ ଯିଏ ତାକୁ ଜଗତକୁ ଆଣିଛି ତା ପାଇଁ ମଧ୍ୟ କିଛି କର୍ତ୍ତବ୍ୟ ରହିଛି। ଜଗତର କର୍ତ୍ତବ୍ୟକୁ ପରିପାଳନ କରିବା ଇଏ ଉଚିତ ଅଟେ, କିନ୍ତୁ ତତ୍ସହିତ ଏ କାମ୍ୟ ଜଗତରୁ ମୁକ୍ତି ପାଇବାର ଉପାୟକୁ ମଧ୍ୟ ଅବଲମ୍ବନ କରିବା ଇଏ ମଧ୍ୟ ଜରୁରୀ ଅଟେ। ଏବଂ ବୈନ୍ୟସୁତଃ ପ୍ରୋକ୍ତ ସ୍ତୋରମାଣଂ ବିହାୟସା ଅନ୍ୱଦ୍ରବଦ୍ ଅଭିକ୍ରୁଧୋ ରାବଣଂ ଗୁଧ୍ରରାଡ଼ିବ। ଯେତେବେଳେ ଇନ୍ଦ୍ର ରାଜା ପୃଥୁଙ୍କର 100ତମ ଯଜ୍ଞକୁ ବ୍ୟାଘାତ ଦେବାକୁ ଚିନ୍ତା କରିଥିଲେ, 100ତମ ଅଶ୍ୱମେଧ ଯଜ୍ଞର ବାସ୍ତବିକ ଅର୍ଥ ଅଟେ ଇନ୍ଦ୍ରପଦ ପ୍ରାପ୍ତି କରିବା, ଇନ୍ଦ୍ରପଦକୁ ପ୍ରାପ୍ତି କରିବା। ତେଣୁ ସ୍ୱାଭାବିକ ଥିଲା ଯେ ଇନ୍ଦ୍ର ମଧ୍ୟ କ୍ରୋଧିତ ହେବା। ଇନ୍ଦ୍ର ସେଥିରେ ବ୍ୟାଘାତ ସୃଷ୍ଟି କରିବାର ଚିନ୍ତା କରି ଯେଉଁ ପ୍ରକାର ବିକୃତ ରୂପ ନେଇ ଉପସ୍ଥିତ ହେଲେ, ତାର କାରଣ ସ୍ୱରୂପ ପୃଥୁତନୟ ତାଙ୍କ ଉପରେ ଆକ୍ରମଣ କରିଥିଲେ ଏବଂ ଅଶ୍ୱକୁ ନେଇ ପିତାଙ୍କୁ ପ୍ରଦାନ କରିଥିଲେ। ସ୍ୱସ୍ୱଂ ରୂପଂ ତଂ ତଦିତ୍ୱା ତସ୍ମା ଅନ୍ତହିତଃ ସ୍ୱରାଟ ବୀରଃ ସ୍ୱପଶୁମାଦାୟ ପିତୁର୍ଯଜ୍ଞମ୍ ଉପେଇବା। ଇନ୍ଦ୍ରଙ୍କର ପଳାୟନ ପରେ ପୃଥୁପୁତ୍ର ସେ ଅଶ୍ୱକୁ ନେଇ ପିତାଙ୍କ ନିକଟକୁ ଯାଇଥିଲେ ଏବଂ ଏହି ପ୍ରକାର ବୀରତ୍ୱର ପରାକାଷ୍ଠା ପୃଥୁପୁତ୍ରଙ୍କର ଯେଉଁ ପରାକ୍ରମ ତାକୁ ଦେଖି ଉପସ୍ଥିତ ସାଧୁ ସନ୍ତମାନେ ଧନ୍ୟ ମନେ କଲେ ଏବଂ ପୃଥୁପୁତ୍ରଙ୍କର ନାମ ବିଜିତାଶ୍ୱ ଦେଲେ। ତତସ୍ୟ ଚାଦ୍ଭୂତଂ କର୍ମ ବିବକ୍ଷ ପରମର୍ଶୟ ନାମଧେୟଂ ତଦୁସ୍ତସ୍ମୈ ବିଜିତାଶ୍ଚ ଇତି ପ୍ରଭୁ। ବିଜିତାଶ୍ୱ, ଯିଏ ଅଶ୍ୱକୁ ଜୟ କରିପାରୁଛି। ତ ସେଇ ପ୍ରକାର ନାମରେ ପୃଥୁପୁତ୍ର ନାମିତ ହେଇଗଲେ। ତ ଯଜ୍ଞ କାର୍ଯ୍ୟ ପୁନର୍ବାର ଆରମ୍ଭ ହେବାକୁ ଗଲା। ଉପସୂର୍ଯ୍ୟ ତମସ୍ତୀବ୍ରମ ଜହାରାସ୍ୱଂ ପୁନଃ ହରିଃ ଚଶାଳ ଯୁପତ ଶ୍ଲାନୋ ହିରଣ୍ୟ ରସନଂ ବିଭୁ। ଏ ବିଦୁର, ପୃଥୁତନୟ ବିଜିତାଶ୍ୱ ଅଶ୍ୱକୁ ଇନ୍ଦ୍ର ପାଖରୁ ଉଦ୍ଧାର କରି ତାକୁ କ'ଣ କଲେ ନା ସ୍ୱର୍ଣ୍ଣ ଶୃଙ୍ଖଳା ଦ୍ୱାରା, ମାନେ କ'ଣ ଆମେ ଯେଉଁ କହୁଛେ ଆଜିକାଲି ଚେନ୍ ନାଇଁ କି, ଘୋଡ଼ାକୁ ବାନ୍ଧିବାକୁ ଯେଉଁ ଚେନ୍ ବ୍ୟବହାର କରୁଛେ, ସେମିତି ସ୍ୱର୍ଣ୍ଣ ଶୃଙ୍ଖଳା ଦ୍ୱାରା ତାକୁ ଆବଦ୍ଧ କଲେ ଏବଂ ଜୁପ କାଠରେ ତାକୁ ବାନ୍ଧିଦେଲେ। ଜୁପ କାଠ ଇଏ ଏକ ପ୍ରକାର କାଠ ଯାହା ଅତି ପବିତ୍ର।
କୌଣସି ପ୍ରକାର ପ୍ରତିଷ୍ଠା, ଯଜ୍ଞ ଇତ୍ୟାଦିରେ ଏହାର ବ୍ୟବହାର କରାଯାଇଥାଏ। ଏହାକୁ ଐଶାନ୍ୟ କୋଣରେ ସ୍ଥାପିତ କରାଯାଇଥାଏ। ଉପସୃଜ୍ୟ ତମସ୍ତ୍ରୀବଂ ଜହାରାସୁ ପୁନର୍ହରି। କିନ୍ତୁ ଇନ୍ଦ୍ର ଏତିକିରେ ସନ୍ତୁଷ୍ଟ ନଥିଲେ। ସେ କ'ଣ କଲେ? ପୁନର୍ବାର ଏକ ପରିବେଶ ସୃଷ୍ଟି କଲେ, ମାନେ ମାୟାର ପରିବେଶ ସୃଷ୍ଟି କଲେ, ଘୋର ଅନ୍ଧକାର ସୃଷ୍ଟି କଲେ ଏବଂ ସେଇ ଅନ୍ଧକାର ପରିବେଶ ଭିତରେ ସେ କ'ଣ କରିଛନ୍ତି ନା ପୁନର୍ବାର ଆକ୍ରମଣ କରିଛନ୍ତି ବା ଅଶ୍ୱକୁ ନେବାର ଚେଷ୍ଟା କରିଛନ୍ତି। ପୁନର୍ବାର ସେ ଅଶ୍ୱକୁ ନେଇଯିବା ପାଇଁ ସିଏ ଚେଷ୍ଟା କରିଛନ୍ତି। ଅତ୍ରି ସନ୍ଦର୍ଶୟାମାସ ତ୍ୱରମାଣ ବିହାୟସା କପାଳ ଖଟ୍ୱାଙ୍ଗଧରଂ ବୀରୋ ନୈନମବାଧବ। ଏଥର ଯେଉଁ ଇନ୍ଦ୍ର ବେଶ ନେଇ ଆସିଥିଲେ, ସେତେବେଳେ ତ ସାଧୁ ବେଶ ଆସିଥିଲେ, ଏଥର ସେ କ'ଣ କଲେ? ଏକ ବିକୃତ ରୂପ ଧାରଣ କରିଛନ୍ତି। ହସ୍ତରେ କପୋଳକ ଏବଂ ଖଟ୍ୱାଙ୍ଗ ତାକୁ ଧାରଣ କରିଛନ୍ତି। ଏ ଦୁଇଟି ଅସ୍ତ୍ର ଯାହାକି ସାଧାରଣତଃ ଉଗ୍ର ତାମସିକ ବ୍ୟକ୍ତି ମାନେ ଗ୍ରହଣ କରିଥାନ୍ତି, ତାମସିକ କାର୍ଯ୍ୟରେ ବ୍ୟବହାର କରିଥାଏ ବା ଉଗ୍ର ରୂପରେ ଏହାକୁ ବ୍ୟବହାର କରାଯାଇଥାଏ। ତ ସେ ସେଇ ପ୍ରକାର ବେଶ ନେଇ ଆସିଛନ୍ତି ଏବଂ ଚତୁର୍ଦିଗକୁ ଅନ୍ଧକାର ମାୟା କରି ଅନ୍ୟମାନଙ୍କର ଅଜ୍ଞାତ କରି ତାକୁ ନେଇ ଚାଲିଛନ୍ତି। କିନ୍ତୁ ଅତ୍ରିଙ୍କର ଯେଉଁ ନଜର ଥିଲା, ସେ ଇନ୍ଦ୍ରକୁ ବୁଝିପାରିଥିଲେ ଯେ ଇନ୍ଦ୍ର ପୁନର୍ବାର ପ୍ରଚେଷ୍ଟା କରିବେ। ତେଣୁ ସେ ସାବଧାନ ରହିଥିଲେ ଏବଂ ଇନ୍ଦ୍ର ନେବାର ସିଏ ଜାଣିପାରିଲେ। ପୁନର୍ବାର ଇନ୍ଦ୍ର ଯେତେବେଳେ ଅଶ୍ୱଟିକୁ ନେବା ପାଇଁ ପ୍ରଚେଷ୍ଟା କଲେ, ସିଏ ତାକୁ ଜାଣିପାରିଲେ ଏବଂ ତତ୍କ୍ଷଣାତ୍ ବିଜିତାଶ୍ୱଙ୍କୁ ସିଏ କହିଦେଲେ ଯେ ବର୍ତ୍ତମାନ ଏ ଅବସ୍ଥା ପୁନର୍ବାର ଉତ୍ପନ୍ନ ହେଇଛି। ତ ବର୍ତ୍ତମାନ ପୃଥୁପୁତ୍ର କ'ଣ କରିଛନ୍ତି? ଅତ୍ରିଣାଂ ଚୋଦିତ ତସ୍ମୈ ସନ୍ଦଦେ ବିଶିଖଂ ଦୃଶାହ ସ୍ୱସ୍ୱଂ ରୂପଂ ଚ ତଦିଦ୍ୱା ତସ୍ତାବ ଅନ୍ତର୍ହିତ ସ୍ୱରାଟ। ବର୍ତ୍ତମାନ ଆଉ କୌଣସି ଚିନ୍ତା ନ କରି ଅତି କ୍ରୋଧାନ୍ୱିତ ପୃଥୁପୁତ୍ର କ'ଣ କଲେ? ଇନ୍ଦ୍ରଙ୍କ ପ୍ରତି ବାଣ ନିକ୍ଷେପ କଲେ, ଶର ନିକ୍ଷେପ କଲେ, ଆକ୍ରମଣ କଲେ। ଏବଂ ଯେତେବେଳେ ଏହି ପ୍ରକାର ବାଣ ନିକ୍ଷେପ ଅତି ଶକ୍ତିର ସହିତ ଇନ୍ଦ୍ରଙ୍କ ଉପରେ କରାଗଲା, ଇନ୍ଦ୍ର କ'ଣ କଲେ ନା ପୁନର୍ବାର ଅଶ୍ୱଟିକୁ ଛାଡ଼ିଦେଇ ସେ ଚାଲିଗଲେ। ବୀରଶାସ୍ୱମ୍ ଉପାଦାୟ ପିତୃଯଜ୍ଞಂ ମଥାବ୍ରଜତ୍ ତଦବଦ୍ୟଂ ହରେ ରୂପಂ ଜଗୃହୁ ଜ୍ଞାନ ଦୁର୍ବଳାଃ। ଏହାପରେ ମହାବୀର ପୃଥୁପୁତ୍ର ଅଶ୍ୱଟିକୁ ଗ୍ରହଣ କରି ପୁନର୍ବାର ପିତାଙ୍କର ଯଜ୍ଞସ୍ଥଳରେ ସେ ଉପସ୍ଥିତ ହେଇଛନ୍ତି। କିନ୍ତୁ ଏଥିରେ କିଛି ବିଷୟ ଅଲଗା ହୋଇଗଲା। କ'ଣ ଅଲଗା ହେଲା?
ନା ବାସ୍ତବରେ ଯେଉଁମାନେ ମନ୍ଦ ବୁଦ୍ଧି ସମ୍ପନ୍ନ ଥିଲେ, ଅଳ୍ପ ଜ୍ଞାନ ସମ୍ପନ୍ନ ବ୍ୟକ୍ତି, ଯେଉଁମାନେ କି ପୃଥୁରାଜାଙ୍କୁ ବାସ୍ତବରେ ସମର୍ଥନ କରୁନଥିଲେ, କିଛି ବ୍ୟକ୍ତି ରହିଥିଲେ, ସେମାନେ କ'ଣ କଲେ? ସମସ୍ତେ ଇନ୍ଦ୍ରଙ୍କର ପଥକୁ ଅନୁସରଣ କରିବା ଆରମ୍ଭ କଲେ। ସମସ୍ତେ ଇନ୍ଦ୍ରଙ୍କର ପଥକୁ ଅନୁସରଣ କରିବା ଆରମ୍ଭ କରିଦେଲେ, ଇନ୍ଦ୍ରଙ୍କ ପରି ଛଳନା କରିବା ଆରମ୍ଭ କରିଦେଲେ, କପଟ କରିବା ଆରମ୍ଭ କରିଦେଲେ। ଏବଂ ଏହି ପ୍ରକାର ଏକ ବିଯୁକ୍ତାତ୍ମକ ବାତାବରଣ ସେଠାରେ ସୃଷ୍ଟି ହେଲା। ଏକ ବିଯୁକ୍ତାତ୍ମକ ବାତାବରଣ ସେଠାରେ ସୃଷ୍ଟି ହେଲା। ଯାନି ରୂପାଣି ଜଗୃହେ ଇନ୍ଦ୍ରୋ ହୟ ଜିହୀର୍ଷୟା ତାନି ପାପସ୍ୟ ଖଣ୍ଡାନି ଲିଙ୍ଗଂ ଖଣ୍ଡମିହୋଚ୍ୟତେ। ଇନ୍ଦ୍ର ଯେଉଁ ପ୍ରକାର ଭାବରେ ଅଶ୍ୱକୁ ଅପହରଣ କରିବା ପାଇଁ ବିଭିନ୍ନ ପ୍ରକାର ପଥକୁ ଅବଲମ୍ବନ କରିଥିଲେ, ବିଭିନ୍ନ ପ୍ରକାର ବେଶ ଦ୍ୱାରା ନିଜକୁ ପରିବର୍ତ୍ତନ କରିଥିଲେ, ବାସ୍ତବରେ ଏସବୁ ଅନୁଚିତ ଅଟେ। ବାସ୍ତବରେ ଏସବୁ ଅନୁଚିତ ଅଟେ ଏବଂ ସେଇ ଅନୁଚିତ ବିଷୟକୁ ଅଜ୍ଞାନ ଉପସ୍ଥିତ ଯଜ୍ଞ ସ୍ଥଳରେ ଯେଉଁମାନେ ଅଜ୍ଞାନ ଥିଲେ ଏବଂ ଯେଉଁମାନେ ବିରୋଧାଚରଣ ଥିଲେ, ସେମାନେ ତାହାକୁ ଗ୍ରହଣ କରିବା ଆରମ୍ଭ କରିଦେଲେ। ଏବମିନ୍ଦ୍ରେ ହରତ୍ୟସ୍ୱଂ ବୈନ ଯଜ୍ଞ ଜିଘାଂସୟା ତଦ୍ଗୃହୀତ ବିଶ୍ରୁଶ୍ରେଷ୍ଠୁ ପାଖଣ୍ଡେଷୁ ମତିନୃଣାମ ଧର୍ମ ଇତ୍ୟୁପଧର୍ମେଷୁ ନଗ୍ନ ରକ୍ତ ପଟାଦିଷୁ ପ୍ରାୟେଣ ସଜ୍ଜତେ ଭ୍ରାନ୍ତ୍ୟା ପେଷଳେଷୁ ଚ ବାଗ୍ମିଷୁ। ବେଣନନ୍ଦନ ଇନ୍ଦ୍ରଙ୍କର ଏହି ପ୍ରକାର ବ୍ୟବହାର ଏବଂ ବାରମ୍ବାର ରୂପକୁ ପରିବର୍ତ୍ତନ କରି ଯାହା କରୁଥିଲେ, ସେଥିପ୍ରତି ବେଣନନ୍ଦଙ୍କ ପାଖରେ ମଧ୍ୟ ବା ପୃଥୁଙ୍କ ପାଖରେ ମଧ୍ୟ କ୍ରୋଧର ଉତ୍ପନ୍ନ କାରଣ ହେଇଥିଲା। ଏବଂ ଇଏ ତ ସାଧାରଣ କଥା, ଆଜିକାଲିର ବା ମନୁଷ୍ୟର ଇଏ ସାଧାରଣ କଥା। ଯଦି କୌଣସି ଏକ ସହଜ ଉପାୟ ପ୍ରଦାନ କରାଯାଏ, ମନୁଷ୍ୟ ତାହାକୁ ବିଚାର ନ କରି, ଓଡ଼ିଆରେ ଗୋଟେ ଯେଉଁ କଥା ରହିଛି, ଶସ୍ତାରେ ହୀନସ୍ତା, ତ ସେ କ'ଣ କରେ? ତାକୁ ଗ୍ରହଣ କରିନିଏ। ସବୁ ଆନନ୍ଦଦାୟକ ପରିସ୍ଥିତି ଆଧ୍ୟାତ୍ମିକତା ନୁହେଁ। ଆଧ୍ୟାତ୍ମିକତା ମନୁଷ୍ୟକୁ ଗୁଣ ଜ୍ଞାନ ପ୍ରଦାନ କରିଥାଏ। କେବଳ ବିଦ୍ୟା ମନୁଷ୍ୟ ଜୀବନକୁ ସଫଳ ବନେଇ ନପାରେ। ବିଦ୍ୟା ସହିତ ଗୁଣର ଆବଶ୍ୟକ ଅତ୍ୟନ୍ତ ଜରୁରୀ ଅଟେ। ଆଜିକାଲି ଆମେ ଦେଖୁଛେ, ପିଲାମାନେ ପାଠ ପଢୁଛନ୍ତି, ବହୁତ ବଡ଼ ବଡ଼ ବହୁତ ବହୁତ କିଛି ପାଠ ପଢୁଛନ୍ତି, କିନ୍ତୁ କ'ଣ ହେଉଛି କ'ଣ? ଦେଶରେ ଖରାପ କାର୍ଯ୍ୟ, ଦୁର୍ନୀତି, ଈର୍ଷାଭାବ, ହିଂସାଭାବ ବୃଦ୍ଧି ହେଉଛି। କେବଳ ବିଦ୍ୟା ଯଦି ମଣିଷକୁ ଗଢ଼ିଦିଏ, ଆପଣମାନେ ଦେଖୁଥିବେ ଦେଶଦ୍ରୋହୀ, ଧର୍ମଦ୍ରୋହୀ ବିଦ୍ୟାବାନ ହିଁ ଥାଆନ୍ତି, ଡେଜିଗ୍ନେଟେଡ୍ ଥାଆନ୍ତି। ଧର୍ମକୁ ବିରୋଧ କରିବା, ସନାତନକୁ ବିରୋଧ କରିବା, ଭଗବାନଙ୍କୁ ନ ମାନିବା, ଏ ଯେଉଁ ତାମସିକତା ତଥାକଥିତ ବଡ଼ ବଡ଼ ଡିଗ୍ରୀଧାରୀଙ୍କ ପାଖରେ ମଧ୍ୟ ଦେଖାଯାଇଛି। କିନ୍ତୁ ପରିସ୍ଥିତି କ'ଣ ହେଇଛି? ଗୁଣର ଅଭାବ, ସଂସ୍କୃତିର ଅଭାବ, ତା ଦ୍ୱାରା ସେ ନିଜେ ଏବଂ ତାର ପରବର୍ତ୍ତୀ ପିଢ଼ିକୁ ନଷ୍ଟ କରିଦେଉଛି। କୁଳ ବଂଶ ପରମ୍ପରା ସେଥିରେ ଯାହା ନ୍ୟୁନତା ତାକୁ ପରିପୂର୍ଣ୍ଣ କରିବା ଇଏ ବାସ୍ତବିକତା ଅଟେ, ବରଂ ତାକୁ ସୁଧାରିବା ଇଏ ଉଚିତ ହେବ। କିନ୍ତୁ ଆଉ ଗୋଟିଏ ପରମ୍ପରାରେ ପାଦ ଦେଇଦେବା, ଆଉ ଗୋଟିଏ ପରମ୍ପରାରେ ନିଜର ମତିକୁ ପରିବର୍ତ୍ତନ କରିଦେବା, ଏଥିରେ ପ୍ରଥମେ ଭଲ ଲାଗିପାରେ, କିନ୍ତୁ ପରବର୍ତ୍ତୀ ସମୟରେ ନିଶ୍ଚିତ ରୂପେ ବିପଦ ପ୍ରାପ୍ତ ହେବ, ହେଇଛି ମଧ୍ୟ। ଆମେ ଯାହା ବି କରୁଛେ କାହା ପାଇଁ କରୁଛେ? ସମାଜ ପାଇଁ, ଅନ୍ୟ ପାଇଁ କରୁଛେ। ସଦାବେଳେ ଆମେ ଯଦି ଚାକିରି କରୁଛେ, କିଛି ଧନ ପାଉଛେ, ନିଜ ପେଟ ପୋଷଣ କରୁଛେ, ତାହା ଠିକ୍ ଅଟେ। କିନ୍ତୁ ଯାହା ଆମେ କରୁଛେ ତାହା ଦେଶ ପାଇଁ, ସମାଜ ପାଇଁ। ତେଣୁ ଯେତେବେଳେ ଦେଶ ସମାଜ ଆମର କର୍ମକୁ ପ୍ରଶଂସା କରିବ, ତାହା ଆମ ପାଇଁ ଗର୍ବର କାରଣ ହେବ, ତାହା ଆମ ପାଇଁ ଗର୍ବର କାରଣ ହେବ। ଏବଂ ଏହି ଶିକ୍ଷା ବା ଏଥିରେ ସଂସ୍କୃତି ଶୁଦ୍ଧତା ଆମେ ପ୍ରାପ୍ତ କରିବା ଉଚିତ। କିନ୍ତୁ ଯେଉଁ ପ୍ରକାର ଭାବରେ ଇନ୍ଦ୍ର 100ତମ ଯଜ୍ଞକୁ ସମ୍ପୂର୍ଣ୍ଣ ନ କରିବା ଉଦ୍ଦେଶ୍ୟରେ କର୍ମ କରିଥିଲେ, ସେଥିରେ ଯେଉଁମାନେ ଅଜ୍ଞାନ ଥିଲେ ସେମାନଙ୍କୁ ଏକ ସୁଯୋଗ ପ୍ରାପ୍ତ ହେଇଗଲା ଯେ ଏହି ପ୍ରକାର ବେଶ ଧାରଣ କରିବା। ଏବଂ ସେମାନେ କ'ଣ କଲେ ନା ବିଭିନ୍ନ ପ୍ରକାର ବେଶ ଧାରଣ ଇଏ ମନୁଷ୍ୟମାନଙ୍କ ଭିତରେ ଆରମ୍ଭ ହେଇଗଲା। କାଳ୍ପନିକ ବେଶ ଥିଲା, କାଳ୍ପନିକ ବେଶ ମନୁଷ୍ୟର ପରିସ୍ଥିତିର ପ୍ରକୃତରେ ସେ କ'ଣ କରିଥାଏ ନା ଉପସ୍ଥାପନ କରିଥାଏ, କିନ୍ତୁ ତାକୁ ପରିବର୍ତ୍ତନ କରିବା ଆଗରେ ଥିବା ବ୍ୟକ୍ତିକୁ ନିଶ୍ଚିତ ରୂପେ ବିଚଳିତ କରିଥାଏ। ଏ ବିଚଳିତ କରିଥାଏ। ସାଧାରଣତଃ ଆପଣମାନେ ଦେଖିଥିବେ, ଯଦି ପୁରୁଣା ସିନେମା ଦେଖିବେ, ବିଦ୍ୟାଳୟରେ ସବୁ ଛୋଟ ପିଲାଙ୍କ ପାଖରେ ଯେଉଁ ୟୁନିଫର୍ମ ରହୁଥିଲା ସବୁ ଧଳା ଦିଆଯାଉଥିଲା। ଧଳା ବର୍ଣ୍ଣ ଇଏ ସବୁ ବର୍ଣ୍ଣର ସମାହାର ଅଟେ ଏବଂ ଧଳା ବର୍ଣ୍ଣ ଇଏ ବ୍ରହ୍ମଚର୍ଯ୍ୟର ସମ୍ପୂର୍ଣ୍ଣ ରୂପେ ପ୍ରତୀକ ଅଟେ। ପ୍ରତୀକ ନୁହେଁ, ସୂର୍ଯ୍ୟଙ୍କର କିରଣ ଧଳା ଦେଇ ମନୁଷ୍ୟ ଭିତରକୁ ଯେତେବେଳେ ଗତି କରେ, ସେତେବେଳେ ତା ଭିତରେ ଯେଉଁ ସୂର୍ଯ୍ୟଙ୍କର ଯେଉଁ ଶକ୍ତି ରହିଛି, ଅଧିକରୁ ଅଧିକ ପ୍ରାପ୍ତ ହେଇପାରେ। ତେଣୁ ଆଗକାଳେ ଦେଖୁଥିବେ, ସମସ୍ତେ ପ୍ରାୟ ଧଳା ହିଁ ପିନ୍ଧୁଥିଲେ। ଚାକଚକମ୍ୟ ଚାକଚକମ ବା ବାହ୍ୟ ପ୍ରଦର୍ଶନ ହେତୁ ମନୁଷ୍ୟ କ'ଣ କରୁଛି ଆଜି ନା ବିଭିନ୍ନ ପ୍ରକାର ପୋଷାକ ପିନ୍ଧୁଛି, ଯାହାକି ଶରୀର ପାଇଁ ଅନୁପଯୁକ୍ତ ଅଟେ, ଯାହାକି ଶରୀର ପାଇଁ ଅନୁପଯୁକ୍ତ ଅଟେ। ଆମର ଯାହା ପରମ୍ପରା, ଏ ପରମ୍ପରା ଯେଉଁ ଋଷି ମୁନିମାନେ ପ୍ରଦାନ କରିଛନ୍ତି, ସେମାନେ ଏମିତି ଖାଲିରେ ପ୍ରଦାନ କରିନାହାନ୍ତି। ବହୁତ ଚିନ୍ତା, ବହୁତ ଗବେଷଣା ତାକୁ ନେଇ ମାନେ ପ୍ରବର୍ତ୍ତନ କରିଛନ୍ତି। କିନ୍ତୁ ମନୁଷ୍ୟ ଏସବୁକୁ ଭୁଲି ଯାଉଥାଏ। ସେ ତାର ଏକ ନିଜର ପରିବେଶ ସୃଷ୍ଟି କରିଦେଇଥାଏ ଏବଂ ଏହାଦ୍ୱାରା କ'ଣ ହେଇଥାଏ ନା ଶେଷରେ ମନୁଷ୍ୟଟି ବାସ୍ତବିକ ତାହାର ଗତିକୁ ବୁଝିପାରେ ନାହିଁ, ସେ କ'ଣ କରିବ କ'ଣ ନ କରିବ ବୁଝିପାରେ ନାହିଁ ଏବଂ ଦିଗହରା ହୋଇ ନଷ୍ଟ ହୋଇଯାଇଥାଏ। ଆଜି ମୁଁ ଗୋଟେ ଡକୁମେଣ୍ଟାରୀ ଦେଖୁଥିଲି, ଇଏ କେତେ ଦୂର ସତ୍ୟ ମୁଁ ଜାଣିନାହିଁ, କିନ୍ତୁ ଡକୁମେଣ୍ଟାରୀ ଗୋଟେ ସାଇଣ୍ଟିଫିକ୍ ଡକୁମେଣ୍ଟ, ସେଇଥିରେ ଦିଆଯାଉଥିଲା ଯେ ଆଲକୋହଲ ବା ଯାହାକୁ ନଶା ମଧ୍ୟ ଯେମିତି ଆମର ଯକୃତ ବା ଲିଭରକୁ ନଷ୍ଟ କରିଥାଏ, ବାସ୍ତବରେ ତାଠାରୁ କମ୍ ପରିମାଣରେ ହେଲେ ମଧ୍ୟ ଯେଉଁ ବିଭିନ୍ନ ଜୁସ୍ ଆମେ ଖାଉଛେ ତାହା ମଧ୍ୟ ଆମର ଲିଭରକୁ ଏଫେକ୍ଟ କରିଥାଏ, ତାହା ମଧ୍ୟ ଆମର ଲିଭରକୁ ଏଫେକ୍ଟ କରିଥାଏ ଏବଂ ଲିଭରରୁ ଗୋଟେ ଫ୍ୟାଟି ଏସିଡ୍ ତିଆରି କରିଥାଏ। ତ ଫ୍ୟାଟି ଏସିଡ୍ ବାସ୍ତବରେ ଯାହା ମନୁଷ୍ୟର ମେଦ ବୃଦ୍ଧି କରିଥାଏ ଏବଂ ମେଦ ବୃଦ୍ଧି ଭାରତବର୍ଷରେ ଇଏ ମାନେ ଭାରତବର୍ଷର ଯେଉଁ ଜଳବାୟୁ ଅଛି, ଏ ଜଳବାୟୁରେ ଅଧିକ ବିପଦ ସୃଷ୍ଟି କରିଥାଏ ମନୁଷ୍ୟ ପାଇଁ। ତେଣୁ ବାସ୍ତବରେ ଆମେ ଯେଉଁ ସହଜ ସୁବିଧା ଖାଦ୍ୟକୁ ପ୍ରସ୍ତୁତ କରୁଛେ, ତାହାର ପରିଣତି ଆମ ପାଇଁ କେତେ ଯେ ବିପଦପୂର୍ଣ୍ଣ ହେଉଛି ଆମେ ଚିନ୍ତା ହିଁ କରିପାରୁନେ। ଫଳର କିଛି ଅଂଶ ଯାହା ପ୍ରକୃତି ପ୍ରଦାନ କରିଛି ଫଳର, ତାହାର କିଛି ଅଂଶକୁ ଆମେ କ'ଣ କରୁଛେ, ଜୁସ୍ କରି ପିଇ ଦେଉଛେ ଅତି ସହଜରେ, ସୁବିଧାରେ। ଆମେ ଭାବୁଛେ ଆମ ପାଖରେ ସମସ୍ତ ଶକ୍ତି ଫଳର ମିଳିଗଲା ଏବଂ ଫଳର ଯେଉଁ ଆବଶ୍ୟକ କିଛି ଅଂଶକୁ ଆମେ କ'ଣ କରୁଛେ, ଫିଙ୍ଗି ଦେଉଛେ। ବୋଧହୁଏ ସେଥିପାଇଁ ଏହା ଉତ୍ପନ୍ନ ହେଇଥାଏ। ତେଣୁ ପ୍ରକୃତିର ବିଷୟକୁ ଗ୍ରହଣ କରିବା ଇଏ ସବୁଠାରୁ ଉତ୍ତମ ଅଟେ। ପ୍ରକୃତି ଯାହା ଆମକୁ ପ୍ରଦାନ କରୁଛି ତାକୁ ଗ୍ରହଣ କରିବା, ତାକୁ ପରିବର୍ତ୍ତନ ନ କରିବା ଏବଂ ଆମର କର୍ମର ପ୍ରକୃତ ଉଦ୍ଦେଶ୍ୟକୁ ବୁଝିବା ଇଏ ବହୁତ ଆବଶ୍ୟକ ଅଟେ। ଇଏ ବହୁତ ଆବଶ୍ୟକ ଅଟେ। କିନ୍ତୁ ମନୁଷ୍ୟ କ'ଣ କରିଥାଏ ନା, ଯାହା ସହଜ ତାର ନିଜର ଇଚ୍ଛା ମୁତାବକ ସେ କରିଥାଏ, କିନ୍ତୁ ଶାସ୍ତ୍ର ତାହା ମନା କରୁଛି ଯେ ବାସ୍ତବରେ ଯାହା ତୁମର ପସନ୍ଦ ଅଟେ, ଯାହା ତୁମକୁ ସହଜ ଲାଗେ ତାକୁ ଗ୍ରହଣ କରିବା ନୁହେଁ। ସାତ୍ୱିକ ବ୍ୟକ୍ତି ସିଏ ହେଇଥାଏ ଯିଏ ତାର ପସନ୍ଦ ନ ହେଲେ ମଧ୍ୟ ଶାସ୍ତ୍ରାନୁମୋଦିତ ବିଷୟକୁ ଗ୍ରହଣ କରିଥାଏ ଏବଂ ତାହାର ପସନ୍ଦ ହେଲେ ମଧ୍ୟ ଯାହା ଶାସ୍ତ୍ର ଅନୁମୋଦିତ ନୁହେଁ ତାକୁ ତ୍ୟାଗ କରିଥାଏ। ଇଏ ହେଉଛି ବାସ୍ତବ ତ୍ୟାଗୀର ପରିଚୟ ଅଟେ। ଗୋଟେ ବିଷୟ ମୋର ଇଚ୍ଛା ଅଛି, କିନ୍ତୁ ଯେହେତୁ ତାହା ଶାସ୍ତ୍ର ସମ୍ବନ୍ଧ ନୁହେଁ, ଶାସ୍ତ୍ର ଅନୁମୋଦିତ ନୁହେଁ, ତାକୁ ମୁଁ ଗ୍ରହଣ କରିବି ନାହିଁ। ଇଏ ହେଉଛି ତ୍ୟାଗ। ଗୋଟିଏ ବିଷୟ ମୋର ପସନ୍ଦ ଅଛି, କିନ୍ତୁ ତାହା ଶାସ୍ତ୍ର ଅନୁମୋଦିତ ନୁହେଁ, ମୁଁ ଗ୍ରହଣ କରିବି ନାହିଁ। ଗୋଟିଏ ବିଷୟ ମୋର ପସନ୍ଦ ନାହିଁ, କିନ୍ତୁ ତାହା ଶାସ୍ତ୍ରାନୁମୋଦିତ, ମୁଁ ତାକୁ ଗ୍ରହଣ କରିବି। ନିଜର ପସନ୍ଦ ନାପସନ୍ଦର ଉପରକୁ ଯାଇ ଶାସ୍ତ୍ରାନୁମୋଦିତ କର୍ମ ମନୁଷ୍ୟକୁ ସଦା ସର୍ବଦା ଶେଷରେ ସ୍ଥିରତା ପ୍ରଦାନ କରିଥାଏ, ସଦା ସର୍ବଦା। କିନ୍ତୁ ମନୁଷ୍ୟ ଅର୍ଥର କାରଣରେ ହେଉ ବା ବଳର କାରଣରେ ହେଉ ବା ସମୟର କାରଣ ହେଉ, ସେ କ'ଣ କରିଥାଏ ନା ନିଜର ପସନ୍ଦକୁ ଗ୍ରହଣ କରି ଶାସ୍ତ୍ରର ଅନୁମୋଦନକୁ ସିଏ ନଷ୍ଟ କରିଥାଏ ବା ମାନିନଥାଏ। ଏବଂ ତାର ପରିଣତି ଆମେ ସମାଜରେ ଦେଖୁଛେ କ'ଣ ହେଉଛି। ତେଣୁ ଗୋଟେ ବିଷୟ ମୋତେ ଯେ ପସନ୍ଦ ଲାଗିଲା ମୁଁ ତାକୁ ଗ୍ରହଣ କରିଦେବି ତାହା ନୁହେଁ, ଶାସ୍ତ୍ର ସମ୍ବନ୍ଧର ବିଷୟକୁ ଜାଣିବା ଦରକାର ଏବଂ ତାହା ଜ୍ଞାନ ଦ୍ୱାରା ପ୍ରାପ୍ତି ହେଇଥାଏ। ତେଣୁ ସେଇ ଯଜ୍ଞରେ ଥିବା ଅଜ୍ଞାନମାନେ, ଯେଉଁମାନେ ସାଧାରଣତଃ ଜ୍ଞାନ ବିଷୟରେ ଜାଣନ୍ତି ନାହିଁ, ସେମାନେ କ'ଣ କଲେ ନା ଇନ୍ଦ୍ରଙ୍କର ଏହି ପ୍ରକାର ବହୁରୂପୀ ବେଶକୁ ସେମାନେ ସହଜ ଭାବରେ ଗ୍ରହଣ କରିନେଲେ। ଏବଂ କୁହାଯାଏ ଯେ ସେଇଠାରୁ ହିଁ ବହୁରୂପୀର ସବୁ ଆରମ୍ଭ ହେଲା। ବିଭିନ୍ନ ପ୍ରକାର ବ୍ୟକ୍ତି ସେମାନେ ନିଜେ ନିଜେ ଭଗବାନ ହେଇଗଲେ ଏବଂ ସେମାନେ ଗୋଟିଏ ଗୋଟିଏ ଧର୍ମ ଆରମ୍ଭ କରିନେଲେ। ଏହି ପ୍ରକାର ଭାବରେ ଉପଧର୍ମ ଅନେକ ସୃଷ୍ଟି ହେଇଗଲା। ତଦଭିଜ୍ଞାୟ ଭଗବାନ ପୃଥୁ ପରାକ୍ରମ ଇନ୍ଦ୍ରାୟ କୁପିତୋ ବାଣಂ ଆଦତ୍ତୋଦ୍ୟତ କାର୍ମୁକ। ବିପୁଳ ପରାକ୍ରମ ଏବଂ ମହାଶକ୍ତିଶାଳୀ ପୃଥୁ ଇନ୍ଦ୍ରଙ୍କର ଏ ସମସ୍ତ ବିଷୟକୁ ବିଭିନ୍ନ ପ୍ରକାର ବେଶ ଧାରଣ କରି ଅଶ୍ୱକୁ ଚୋରି କରିବାର ଯେଉଁ ପ୍ରବୃତ୍ତି ଏସବୁକୁ ଦେଖୁଥିଲେ ଏବଂ ଏଥିରେ ତାଙ୍କର କ୍ରୋଧ ଉତ୍ପନ୍ନ ହେଲା। ଏବଂ ଆମର ଆଗରୁ ମଧ୍ୟ ଦେଖିଛେ ପୃଥୁଙ୍କର କ୍ରୋଧ ଉତ୍ପନ୍ନ ହେବାର ପରିଣତି କ'ଣ ହୁଏ। ଯେତେବେଳେ ଧରିତ୍ରୀ ମାତାଙ୍କ ପ୍ରତି ସେ କ୍ରୋଧ କରିଥିଲେ, ତତ୍ସମ ସେ କ୍ରୋଧ ମଧ୍ୟ ଉତ୍ପନ୍ନ କଲେ। ତମ ଋତ୍ୱିଜଃ ଶକ୍ର ବଧାଭିସନ୍ଧିତଂ ବିଚକ୍ଷ ଦୁଷ୍ପ୍ରେକ୍ଷମ ଅସହ୍ୟ ରହସମ ନିବାରୟାମାସୁ ରହୋ ମହାମତେ ନ ୟୁଜ୍ୟତେ ତ୍ରାନ୍ୟବଧଃ ପ୍ରଚୋଦିତାତ୍। ଯେଉଁମାନେ ଋତ୍ୱିକମାନେ ଉପସ୍ଥିତ ଥିଲେ, ଯେଉଁମାନେ କି ଗୁରୁଙ୍କର ବାସ୍ତବରେ ରିପ୍ରେଜେଣ୍ଟେଟିଭ ଉପସ୍ଥାପନା କରୁଥିଲେ, ବିଭିନ୍ନ ପ୍ରକାର ଗୁରୁ ସେମାନେ ଯେଉଁ ଉପସ୍ଥାପନା କରୁଥିଲେ, ଯେଉଁ ଯଜ୍ଞକୁ ପରିଚାଳନା କରୁଥିଲେ, ଯଜ୍ଞର ଉତ୍ତମତା ଏ ସମସ୍ତଙ୍କର ଜ୍ଞାନ ଦ୍ୱାରା ସାଧିତ ହେଉଥିଲା। ସେ ଋତ୍ୱିକମାନେ ସେମାନେ ପୃଥୁଙ୍କୁ ଏହି ପ୍ରକାର କ୍ରୋଧ କରିବାରେ ବିରତ କଲେ। କହିଲେ, ନାଇଁ ନାଇଁ, ତୁମେ ଏ ପ୍ରକାର କ୍ରୋଧ କରନ୍ତୁ ନାହିଁ। ଆମେ କ'ଣ କରିବୁ ନା ଆମେ ତାର ବ୍ୟବସ୍ଥା କରିବୁ, ଆମେ ତାହାର ବ୍ୟବସ୍ଥା କରିବୁ। ବାସ୍ତବରେ ପୃଥୁଙ୍କର ଯେଉଁ କ୍ରୋଧ ଜାତ ହେଇଥିଲା ଏବଂ ଚକ୍ଷୁ ଗୁଡ଼ିକ ଲାଲ ହେଇଯାଇ ଶରୀର ପୁରା କମ୍ପମାନ ଥିଲା, ତାକୁ ନିବାରଣ କରିବା ପାଇଁ ସେମାନେ କହିଲେ, ନାଇଁ, ଯଜ୍ଞ ସମୟରେ କାହାକୁ ବଦ୍ଧ କରାଯାଏ ନାହିଁ, ଯଜ୍ଞ ସମୟରେ କାହାକୁ ବଦ୍ଧ କରାଯାଏ ନାହିଁ। କାହାକୁ ବଦ୍ଧ କରିବା ଇଏ ଶାସ୍ତ୍ରାନୁମୋଦିତ ଉଚିତ କର୍ମ ନୁହେଁ। ତେଣୁ ଯଜ୍ଞ ସମୟରେ ତୁମେ ଏ ଯେଉଁ ବଦ୍ଧ କାର୍ଯ୍ୟରେ ପାଇଁ ପ୍ରସ୍ତୁତ ହେଉଛ, ତୁମେ ସେଥିରୁ କ୍ଷାନ୍ତ ହେଇଯାଅ, ଆମେ ତାହାର ବିଷୟ କରିବା। କ'ଣ ନା ବୟଂ ମରୁଦନ୍ତଂ ଇହାର୍ଥନାଶନಂ ହୋୟାମହେ ତୁସ୍ରବସା ହତଦ୍ୱିଷಂ ଅଜାତ ଜାମୋ ପହବୀରନନ୍ତରಂ ପ୍ରସହ୍ୟ ରାଜନ ଜୁହବାମ ତେ ହିତମ। ହେ ରାଜନ, ବାସ୍ତବରେ ଅର୍ଜୁନ ମାନେ ଇନ୍ଦ୍ର ବାରମ୍ବାର ଯେଉଁ ଅଶ୍ୱକୁ ନେବା ପାଇଁ ପ୍ରଚେଷ୍ଟା କରୁଛି, ଏହାଦ୍ୱାରା ଆପଣଙ୍କର ଶକ୍ତିର ପରିଚୟ ପ୍ରାପ୍ତ ହେଉଛି ଯେ ଆପଣଙ୍କର ଯଜ୍ଞକୁ ଭ୍ରଷ୍ଟ କରିବା ପାଇଁ ସ୍ୱୟଂ ଇନ୍ଦ୍ର ପ୍ରଚେଷ୍ଟା କରୁଛନ୍ତି। ଯେ ଦେବରାଜ ଇନ୍ଦ୍ର ସିଏ ଆପଣଙ୍କର ଯଜ୍ଞକୁ ନଷ୍ଟ କରିବାର ପ୍ରଚେଷ୍ଟା କରୁଛନ୍ତି, ଅର୍ଥାତ୍ ଆପଣଙ୍କର ଶକ୍ତି ଇନ୍ଦ୍ରଙ୍କର ଶକ୍ତି ଠାରୁ ଅଧିକ ଇଏ ପରିଚୟ ପ୍ରାପ୍ତ ହେଉଛି, ଆପଣଙ୍କର ଯଶ ବୃଦ୍ଧି ହେଉଛି। ତେଣୁ ଆମେ ଆପଣଙ୍କର ଯେଉଁ ଶତ୍ରୁ ରହିଛି ହତବୀର୍ଯ୍ୟ, ଅର୍ଥାତ୍ ଯେଉଁ ଶତ୍ରୁ ବୀର୍ଯ୍ୟ ସମ୍ପନ୍ନ ରହିଛି, ଯେଉଁ ଶକ୍ତି ଶକ୍ତିଶାଳୀ ରହିଛି, ହତ ହୋଇନାହିଁ ଆପଣଙ୍କର ଶତ୍ରୁ, ସେ ଅହତ ବୀର୍ଯ୍ୟକୁ ଆମେ କ'ଣ କରିବୁ ନା ମନ୍ତ୍ର ଦ୍ୱାରା ଆହ୍ୱାନ କରି ମୃତ୍ୟୁ ପ୍ରଦାନ କରିବୁ। ମନ୍ତ୍ର ଦ୍ୱାରା ଆହ୍ୱାନ କରି ତାକୁ ମୃତ୍ୟୁ ପ୍ରଦାନ କରିବ। ମନ୍ତ୍ରର ଏତେ ଶକ୍ତି ରହିଛି। ବିଶ୍ୱାମିତ୍ର ବାସ୍ତବରେ ବଶିଷ୍ଠଙ୍କର ସିଏ ହେଉଛନ୍ତି ସାଙ୍ଗ। ସାଧାରଣ ଗୋଟିଏ ଗାଈ ପାଇଁ, ନନ୍ଦିନୀ ପାଇଁ ସେମାନଙ୍କ ଭିତରେ ଝଗଡ଼ା ହେଲା। ବିଶ୍ୱାମିତ୍ର କ୍ଷତ୍ରିୟ ଥିଲେ, ସିଏ ସେ ନନ୍ଦିନୀକି ନେବା ପାଇଁ ସେ ଘରକୁ ଆସିଥିଲେ। ଦେଖିଲେ ନନ୍ଦିନୀକି ଯାହା ମାଗିଲେ ତାହା ଦେଉଛି, ଖାଇ ଦେଉଛି। ଏ ତ କହିଲେ କି ତୁ ତ ବ୍ରାହ୍ମଣ, ଭିକ୍ଷା ଅନ୍ନ ଗ୍ରହଣ କରୁଛୁ, ଭିକ୍ଷା କରି କରୁଛୁ, ତୁ ଆଗ ନନ୍ଦିନୀକୁ ରଖି କ'ଣ କରିବୁ, ମୁଁ ଆକୁ ନେଇଯାଉଛି। ସେ କହିଲେ ନାଇଁ ନାଇଁ, ନନ୍ଦିନୀକୁ ନେଇପାରିବେ ନାହିଁ। ତ ଦୁଇ ଜଣଙ୍କ ଭିତରେ, ଦୁଇ ଜଣ ମିତ୍ର ଥିଲେ, ନନ୍ଦିନୀ ପାଇଁ ସେମାନଙ୍କ ଭିତରେ ଝଗଡ଼ା ହେଲା ଏବଂ ଏ ପ୍ରକାର ହେଲା ଯେ ବିଶ୍ୱାମିତ୍ର ତାକୁ ଚୋରି କରି ନେଇଗଲେ ନା, ବଶିଷ୍ଠ ଆକ୍ରମଣ କଲେ। ତ ଉଭୟଙ୍କ ଭିତରେ ଯୁଦ୍ଧ ଚାଲିଲା। ବିଶ୍ୱାମିତ୍ର କ୍ଷତ୍ରିୟ, ସେ ଶର ନିକ୍ଷେପ କଲେ, କିନ୍ତୁ ବଶିଷ୍ଠ ବ୍ରାହ୍ମଣ ମନ୍ତ୍ର ଦ୍ୱାରା ସମସ୍ତ ଶରକୁ ଅକାମୀ କରିଦେଲେ ଏବଂ ଯୁଦ୍ଧରେ ବିଜୟୀ ହେଇଗଲେ, କେବଳ ମନ୍ତ୍ର ଦ୍ୱାରା। ତ ବିଶ୍ୱାମିତ୍ରଙ୍କ ଭିତରେ ଜାଗ୍ରତ ହେଲା, ଯଦି ବ୍ରାହ୍ମଣ ହେଇ ଏ ପ୍ରକାର କର୍ମ କରିପାରୁଛୁ, ମୁଁ କ୍ଷତ୍ରିୟ କରି ଏହା କରିପାରୁନି, ତେବେ ମୁଁ ବ୍ରାହ୍ମଣ ହେବି। ଏବଂ ସେ ତପସ୍ୟା ଆରମ୍ଭ କଲେ, ବ୍ରହ୍ମାଙ୍କର ଘୋର ତପସ୍ୟା କଲେ ବ୍ରାହ୍ମଣ ହେବା ପାଇଁ। ଏବଂ ଆମେ ଜାଣିଛେ ଯେ କୌଣସି କାମ୍ୟ ବିଷୟ ସିଦ୍ଧିପ୍ରାପ୍ତ କେବେ ହୁଏ ନାହିଁ। କାମ୍ୟ ଧ୍ୟାନ କରିବା, ଭଗବାନଙ୍କ ପ୍ରତି ସମର୍ପିତ ହେବା କାମ୍ୟ ବିଷୟ, ସେଥିରେ ସଦାବେଳେ ଅସୁବିଧା ଉତ୍ପନ୍ନ ହୋଇଥାଏ ଏବଂ ମେନକାଙ୍କର କଥା ଆମେ ଜାଣିଛେ। ମେନକା ଆସି ତାଙ୍କର ତପସ୍ୟାକୁ ଭଙ୍ଗ କଲେ ଏବଂ ପରବର୍ତ୍ତୀ ପରିସ୍ଥିତିରେ ସେ ବୁଝିପାରିଲେ ଯେ ତପସ୍ୟା କେତେ ପ୍ରକାର ମନୁଷ୍ୟକୁ ଶକ୍ତି ପ୍ରଦାନ କରିଥାଏ, ସୁସ୍ଥତା ପ୍ରଦାନ କରିଥାଏ ଏବଂ ମନୁଷ୍ୟକୁ ଏକ ଉତ୍ତମ ସ୍ଥିର ଗତି ପ୍ରଦାନ କରିଥାଏ, ଏବଂ ମୁଁ ତାକୁ କାମନାରେ ପରିଣତ କରିଦେଲି, ଯାହାଫଳରେ କି ମୋର ଏ ଅବସ୍ଥା ହେଲା। ସେ କ'ଣ କଲେ? ମେନକାଙ୍କୁ ସେଠାରେ ହିଁ ଛାଡ଼ି ଦେଇ ଆସି ସିଏ ଭଗବାନଙ୍କର ପ୍ରାପ୍ତି ନିମନ୍ତେ ସେ ତପସ୍ୟା ଆରମ୍ଭ କଲେ। ଏବଂ ତାପରେ ପରବର୍ତ୍ତୀ ମୁହୂର୍ତ୍ତ ଆମେ ଦେଖିଛେ ଯେ ବିଶ୍ୱାମିତ୍ର, ଯିଏକି ଯୁଗଦ୍ରଷ୍ଟା, ରାମାୟଣ ରଚନା କଲେ। ତେଣୁ ବାସ୍ତବରେ ଗୋଟିଏ ବିଷୟ, ହଁ, ମନ୍ତ୍ର ଦ୍ୱାରା ଏହା ସାଧିତ ହେଇପାରୁଥିଲା। ତ ଯେହେତୁ ପୃଥୁ ମହାରାଜ ଯଜ୍ଞକର୍ତ୍ତା ଥିଲେ, ସିଏ ଏହି ପ୍ରକାର ଭାବରେ ଯଜ୍ଞକୁ ତ୍ୟାଗ କରିଦେଇ କ୍ରୋଧର ସହିତ ଶତ୍ରୁକୁ ହତ୍ୟା କରିବା ଇଏ ଶାସ୍ତ୍ର ସମ୍ବନ୍ଧ ମଧ୍ୟ ଉଚିତ ଦୋଷ ନଥିଲା। ତେଣୁ ଋଷିମାନେ କହିଲେ ଯେ ଆମେ ତାର ବିରୁଦ୍ଧରେ ଆହୁତି ଦେବୁ ଏବଂ ତାର ପ୍ରାଣ ନଷ୍ଟ ହେବାର ଆମେ ବ୍ୟବସ୍ଥା କରିବୁ। ଇତ୍ୟାମନ୍ତ୍ରଂ କ୍ରତୁପତିଂ ବିଦୁରାସ୍ୟ ତିଜୋ ରୁଷା ସୃଗସ୍ଥା ଜୁହତୋ ଭିତ୍ୟ ସ୍ୱୟମ୍ଭୁ ପ୍ରତ୍ୟଷେଧତ। ମୈତ୍ରେୟ ମୁନି କହୁଛନ୍ତି, ହେ ପ୍ରିୟ ବିଦୁର, ପୃଥୁଙ୍କର ଯେଉଁ ଋତ୍ୱିକ ମାନେ ଥିଲେ, ସେମାନଙ୍କର ନିର୍ଦ୍ଦେଶ ଅନୁସାରେ ବ୍ରାହ୍ମଣ ମାନେ କ'ଣ କରିଛନ୍ତି ନା, ଯଜ୍ଞ କୁଣ୍ଡରେ ମନ୍ତ୍ର ଦ୍ୱାରା ଦେବରାଜ ଇନ୍ଦ୍ରଙ୍କୁ ଆହ୍ୱାନ କରୁଛନ୍ତି। ଦେବରାଜ ଇନ୍ଦ୍ରଙ୍କୁ ଆହ୍ୱାନ କରୁଛନ୍ତି। ଇଏ ବହୁତ ବଡ଼ ଏକ ବିଷମ ପରିସ୍ଥିତି ସୃଷ୍ଟି ହେବାକୁ ଆରମ୍ଭ ହେଲା। ତ ତତ୍କ୍ଷଣାତ୍ ସ୍ୱୟଂ ବ୍ରହ୍ମା ନିଜେ ସେ ସ୍ଥାନରେ ଉପସ୍ଥିତ ହେଲେ। କାରଣ ଇନ୍ଦ୍ରଙ୍କର ଯାହା ଇଚ୍ଛା ତାହା ମଧ୍ୟ କିଛି ଅନୁଚିତ ନୁହେଁ ଏବଂ ବ୍ରାହ୍ମଣମାନଙ୍କ ଦ୍ୱାରା ଇନ୍ଦ୍ରଙ୍କ ପ୍ରତି ଯେଉଁ ଇନ୍ଦ୍ରଙ୍କର କ୍ଷତି ପାଇଁ ଯେଉଁ କାର୍ଯ୍ୟ ଆରମ୍ଭ ହେଲା, ତାହା ମଧ୍ୟ ବ୍ରହ୍ମାଙ୍କର ସୃଷ୍ଟି ପାଇଁ ଉତ୍ତମ ବି ନୁହେଁ। ତେଣୁ ସେ ତତ୍କ୍ଷଣାତ୍ କ'ଣ କଲେ? ଚିନ୍ତା କଲେ ଏବଂ ସେ ସ୍ଥାନରେ ଉପସ୍ଥିତ ହେଲେ। ନ ବଧ୍ୟୋ ଭବତାମିନ୍ଦ୍ରୋ ଯଜ୍ଜଜ୍ଞୋ ଭଗବତ୍ତନୁଃ ଜଂ ଜିଙ୍ଘା ଶତଯଜ୍ଞେନ ଯସ୍ୟେଷ୍ଟା ସ୍ତନବଃ ସୁରାଃ। ବ୍ରହ୍ମା କହୁଛନ୍ତି, ହେ ପୁରୋହିତଗଣ, ହେ ବ୍ରାହ୍ମଣମାନେ, ଆପଣମାନେ ଯଜ୍ଞ ରକ୍ଷା ପାଇଁ ଇନ୍ଦ୍ରଙ୍କର ନାମରେ ଯେଉଁ ଯଜ୍ଞାହୁତି ପ୍ରଦାନ କରୁଛନ୍ତି, ଏ ବାସ୍ତବରେ ଅନୁଚିତ। ଆପଣମାନେ ଜାଣିଥାନ୍ତି ଯେ ଇନ୍ଦ୍ରଙ୍କର ଆଉ ଗୋଟିଏ ନାମ ହେଉଛି ଯଜ୍ଞ ଏବଂ ଇନ୍ଦ୍ରଙ୍କର ଯଜ୍ଞ ଭାଗର ପ୍ରାପ୍ତ କରିବାର ଅଧିକାର ରହିଛି। ସୁତରାଂ ଇନ୍ଦ୍ରଙ୍କୁ ବଦ୍ଧ କରିବା, ଇଏ ଅନୁଚିତ ଅଟେ। ଇଏ ଆପଣମାନଙ୍କ ପକ୍ଷରେ ଅନୁଚିତ କର୍ମ ଅଟେ। ତଦିଦଂ ପଶ୍ୟତ ମହର୍ଧର୍ମ ବ୍ୟତିକରଂ ଦ୍ୱିଜାଃ ଇନ୍ଦ୍ରେଣାନୁଷ୍ଠିତಂ ରାଜ୍ଞଃ କର୍ମେତଦ୍ ବିଜିଘାଂସତା। ହେ ଦ୍ୱିଜଗଣ, ହେ ବ୍ରାହ୍ମଣଗଣ, ଆପଣମାନେ ନିଜେ ହିଁ ଦେଖନ୍ତୁ, ବାସ୍ତବରେ ପୃଥୁ ମହାରାଜଙ୍କର ଯଜ୍ଞକୁ ନଷ୍ଟ କରିବା ଉଦ୍ଦେଶ୍ୟରେ ଇନ୍ଦ୍ର ଯେଉଁ ଅଧର୍ମର ରାସ୍ତାକୁ ଗ୍ରହଣ କରିଛନ୍ତି, ତାହାର ପରିଣତି ସ୍ୱରୂପ ବିଧର୍ମୀମାନେ ସେଇ ରାସ୍ତାକୁ ଗ୍ରହଣ କରିନେବେ ଏବଂ ସେଇ ରାସ୍ତାକୁ ଦୃଢ଼ କରିନେବେ। ଦେଖନ୍ତୁ, ବାସ୍ତବରେ ଯିଏ ନେତୃତ୍ୱ ନେଉଥାଏ ସିଏ ଯଦି ଗୋଟିଏ ଭୁଲ କଲା, ତାର ପରବର୍ତ୍ତୀ ପରିଣତି କ'ଣ ହେବ ନା ତାହା ଚାରିଆଡ଼େ ପ୍ରଚାର ହେବ ଏବଂ ଯେଉଁମାନେ ନେଗେଟିଭ ଅଛନ୍ତି ସେମାନେ ତାକୁ ଗ୍ରହଣ କରିନେବେ। ଭାରତର ସଂସ୍କୃତିରେ ଭ୍ୟାଲେଣ୍ଟାଇନ୍ସ ଡେ ନଥିଲା, ନାହିଁ ବି। କାଟିବା, ବାଟିବା, ଲିଭେଇବା ଏସବୁ ଆମର ସଂସ୍କୃତିରେ ଅପସଂସ୍କୃତି ବୋଲି ଧରାଯାଏ। କିନ୍ତୁ ଆଜିକାଲି ଆମେ ଦେଖୁଥିବା କେଉଁ ପ୍ରକାର ଭାବରେ ତାହାର ପ୍ରଚଳନ ହେଲା। କେବଳ ଏକ ଅଧର୍ମୀ ବିଧର୍ମୀ ତାକୁ କ'ଣ କଲା, ସେ ସିନେମା ମାଧ୍ୟମରେ ହେଉ ବା କୌଣସି ଏକ ମାଧ୍ୟମରେ ହେଉ ଲୋକଙ୍କ ଆଗରେ ରଖି ଦିଆଗଲା ଏବଂ ଲୋକେ ତାକୁ ଗ୍ରହଣ କରିନେଲେ ଅତି ସହଜ। ଏବଂ ତାର ପରିଣତି ସ୍ୱରୂପ ଆମେ ଦେଖୁଥିବା ସେ ଯେଉଁ ପରମ୍ପରା, ପାଖଣ୍ଡ ପରମ୍ପରାକୁ ଯଦି ଆମେ ଯେଉଁ ଗ୍ରହଣ କରିନେଲେ, ତାର ପରିଣତି ସ୍ୱରୂପ ବିଭିନ୍ନ ପ୍ରକାର ହତ୍ୟା ଏବଂ ଇଜ୍ଜତ ଲୁଟ ହେଉଛି ଏହି କାରଣରୁ। ତେଣୁ ସଂସ୍କୃତି ସମ୍ପନ୍ନ ଇଏ ମନୁଷ୍ୟକୁ କ'ଣ କରିଥାଏ? ଉତ୍ତମ ପଥ ପ୍ରଦାନ କରିଥାଏ। ତେଣୁ ହେ ଦ୍ୱିଜଗଣ, ବାସ୍ତବରେ ତୁମେ ଯେଉଁ ଇନ୍ଦ୍ରଙ୍କର କ୍ଷତି ପାଇଁ ଚିନ୍ତା କରୁଛ, ତାହା କ'ଣ ହେବ ନା ସଦା ସର୍ବଦା ଏକ ଉଦାହରଣ ହୋଇ ରହିଯିବ। ଇନ୍ଦ୍ର ଯେଉଁ ଭୁଲ କରିଛନ୍ତି ତାହା ମଧ୍ୟ ଉଦାହରଣ ହେଇ ରହିବ। କିନ୍ତୁ ଉଦାହରଣ ଯାହାକି ଅନୁଚିତ ଉଦାହରଣ ଇନ୍ଦ୍ର ତ କରିସାରିଛନ୍ତି, କିନ୍ତୁ ସେହି ଅନୁଚିତ ଉଦାହରଣ ଆଗକୁ ଯାଇ ଯେଉଁ ପ୍ରକାର ଭାବ ଲିପିବଦ୍ଧ ନ ହେଉ ତାହା ଆମକୁ ପ୍ରୟାସ କରିବାକୁ ପଡ଼ିବ। ତ ଆଜିର ବିଷୟ ଆମେ